ବାବୁ, ଆଉ ଗୋଟେ ଅଭିଯୋଗ ରହିଛି ଆପଣଙ୍କ ନାଁରେ, ବଡ଼ ଅଭିଯୋଗ, କିନ୍ତୁ ସେ ଅଭିଯୋଗ ଶୁଣିଲେ ଆମକୁ ଥରେ ଥରେ ଲାଗେ ଯେ ମୋ ବିଷୟରେ ଖରାପ ଗପା ଯାଉଛି, କିନ୍ତୁ ତାର ଉତ୍ତର ଆପଣ ଭଲରେ ଦେବେ ବୋଲି ଆଶା କରିବେ। ସେ ଅଭିଯୋଗଟି ହେଉଛି ଯେ ପ୍ରାୟ କିଛି ଜଣ କହିଲେ, ଯେଉଁମାନେ ଆପଣଙ୍କ ସହିତ ମିଶୁ ବି ଥିବେ, ମିଶୁ ବି ନଥିବେ, ଯେ ସବ୍ୟସାଚୀ ଆଗରେ ବହୁତ ମିଠା ମିଠା କଥା କୁହନ୍ତି, କିନ୍ତୁ ସେତେ ମିଠା ସେ ନୁହନ୍ତି। ସେଇ କଥାରେ କୁହନ୍ତି ଯେ ସେ ନିଜକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରନ୍ତି, ମୁଁ ଜଣେ ବହୁତ ଭଲ ଲୋକ, ସେଇଥିପାଇଁ ତାଙ୍କୁ ବାହାରେ ବି ଅଭିନୟ କରିବା ପାଇଁ ପଡ଼େ। ଏଥିରେ କେତେ ସତ୍ୟତା ଅଛି?
ଏଇଟା ସେଇ ବ୍ୟକ୍ତି କହିଥିବ ଯେଉଁ ବ୍ୟକ୍ତି ମୋର ମିଠା ପାଇବାକୁ ଯୋଗ୍ୟ ହୋଇନଥିବ। କାହିଁକି ନା ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ସମାନ ଭାବେ ଦେଖିବାଟା ଆମର ଗୋଟେ ମଣିଷ ହିସାବରେ ମାନବିକତା ସେଇଟା। କିନ୍ତୁ ଗୋଟେ ଲିମିଟ୍ ଥାଏ, ଯେଉଁ ଲିମିଟ୍ ପରେ ଆମର ସରଳତା କିମ୍ବା ଆମର ଭଲ ପଣିଆ ଯେଉଁଠି ମାନେ ହଜମ ହେଉନଥିବ, ସେଇ ଜାଗାରେ ଯେତେବେଳେ ପାଣି ଏଇଠୁ ଏତିକି ଗଲା ପରେ ଆପଣଙ୍କୁ ନିହାତି ଭାବରେ ମୁଣ୍ଡ ଉଠେଇବାକୁ ପଡ଼ିବ, ନହେଲେ ଆପଣ ବଞ୍ଚିପାରିବେନି। ତ ସେଇ ଜାଗାରେ ମୁଁ ମୋର ମିଠା କମେଇବାକୁ ଚେଷ୍ଟା କରେ। ଆଉ ଏଇଟା ବି କରିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ବହୁତ ପାଣି ଆକ୍ତା ମାକ୍ତା ହେଲା ପରେ ଫାଇନାଲି ମୁଁ ଟିକେ ମୁଣ୍ଡଟାକୁ ଉଠେଇବାର ଗୋଟେ କଳା ଶିଖିଛି। ଆଉ ଏଇଟା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ରହିବା କଥା।
ସେତେବେଳେ ଆପଣ ଖଟା ହୁଅନ୍ତି ନା ରାଗ ହୁଅନ୍ତି?
ମୁଁ ରାଗ ହିଁ ହୁଏ। ଆଉ ରାଗ ହବାଟା ବି ମୁଁ ବହୁତ ବାଲାନ୍ସ କରିକି କରେ ଯେ ସାମ୍ନା ଲୋକ ବୁଝୁ ଯେ ମୁଁ କାହିଁକି ରାଗିଛି, ଆଉ ତାକୁ ମୋ ରାଗଟା ଅବାନ୍ତର ନ ଲାଗୁ, ଆଉ ମୁଁ ଗୋଟେ ଇଲଜିକାଲ କିମ୍ବା ଆଣ୍ଟି ସୋସିଆଲ ଭଳିଆ ନ ରାଗେ।